ବନ୍ଧୁ, ଅଭିଜିତ ମଜୁମଦାରଙ୍କୁ ନେଇ ଏଇ ଏବେ ଏବେ ଏମ୍ସ ହସ୍ପିଟାଲରୁ ଆସିଲା ବଡ଼ ଖବର। ଆଉ ଏହି ଖବର ଶୁଣିବା ପରେ କାନ୍ଦୁଛନ୍ତି ଅଭିଜିତ ମଜୁମଦାରଙ୍କ ପତ୍ନୀ। ଦର୍ଶକ ବନ୍ଧୁ, ପୁଅଙ୍କ ଆଖି ମଧ୍ୟ ଲୁହରେ ଛଳଛଳ ହୋଇଯାଇଛି। ଆପଣଙ୍କ ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କୁ ନେଇ ଏମ୍ସ ହସ୍ପିଟାଲରୁ ଏକ ବଡ଼ ଖବର ଆସିଛି। ଆଉ ଏହି ଖବର ଶୁଣିବା ପରେ ସାରା ଓଡ଼ିଶାବାସୀ ଏବେ ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ, ଅତି ଗୁରୁତର ଅବସ୍ଥାରେ ଆପଣଙ୍କ ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଉ ଯାହାଙ୍କୁ ନେଇ କେବଳ ପରିବାର ଲୋକେ ନୁହନ୍ତି, ବରଂ ଅଭିଜିତଙ୍କ ପାଇଁ ସାରା ଓଡ଼ିଶାବାସୀ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ସାରା ଓଡ଼ିଶାବାସୀ ଅଭିଜିତଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଶେଷରେ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଡାକ ଶୁଣିଛନ୍ତି। ଆଉ ଏଇ ଏବେ ଏବେ ଯେଉଁ ଖବର ଏମ୍ସ ହସ୍ପିଟାଲର ଡାକ୍ତର ଦେଇଛନ୍ତି, ତାହା ଶୁଣିବା ପରେ ସ୍ତ୍ରୀଙ୍କ ଆଖିରୁ ଖୁସିର ଲୁହ ଝରୁଛି। ଦର୍ଶକ ବନ୍ଧୁ, ଅତି ଗୁରୁତର ଥିବା ଅଭିଜିତ ମଜୁମଦାରଙ୍କୁ ଖାଦ୍ୟ ଦିଆଯାଉଛି, ଆଉ ଯାହା ହେଉଛି ପ୍ରୋଟିନ୍। ତେବେ ଦର୍ଶକ ବନ୍ଧୁ, ଏହି ଖବର ସାମାନ୍ୟ ଖୁସି ଖବର ହୋଇଥିଲେ ମଧ୍ୟ ଏହି ଖବର ଶୁଣିବା ପରେ ସାରା ଓଡ଼ିଶାବାସୀ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଆଉ ଅନ୍ୟପଟେ ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବାରୁ ପତ୍ନୀଙ୍କ ଆଖିରୁ ଖୁସିର ଲୁହ ଝରି ପଡୁଛି। ତେବେ ଏବେ ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି, ଖୁବ୍ ଶୀଘ୍ର ଦାଦା ଭଲ ହୋଇ ପୁଣି ଥରେ ସଙ୍ଗୀତ ଦୁନିଆରେ କମ୍ପମାନ ସୃଷ୍ଟି କରନ୍ତୁ।